ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଏ ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଆପଣମାନଙ୍କୁ ଅନେକ ଅନେକ ଶୁଭ ଅଭିନନ୍ଦନ ଏବଂ ହେଉଛି ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କାହିଁକି ଆମେ ଜାଣିବା, ଆପଣମାନଙ୍କୁ ସ୍ୱାଗତ କରିବାର ଉଦ୍ଦେଶ୍ୟ ହେଲା ଯେ ଧରା ପୃଷ୍ଠରୁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାରକୁ ଦୂରୀଭୂତ କରିବା ପାଇଁ, ପ୍ରତ୍ୟେକଙ୍କ ମାନସ ପଟରେ ଏକ ଆଧ୍ୟାତ୍ମିକ ବୀଜକୁ ବପନ କରିବା ପାଇଁ ମା ରାଧାରାଣୀ ଧରାପୃଷ୍ଠରେ ଆଜି ଅବତୀର୍ଣ୍ଣ ହେଇଥିଲେ। ସେହି ଅବସରରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଏବଂ ଅଭିନନ୍ଦନ। ପ୍ରେମମୟ ପରମ ବ୍ରହ୍ମ ରାଧାକୃଷ୍ଣାଙ୍ଗ ବିଗ୍ରହ ନିତ୍ୟାନନ୍ଦ ହରି ସାକ୍ଷାତ କୃଷ୍ଣ ସାନୁଜ ସୁନ୍ଦରମ ସୁଭଦ୍ରା ପ୍ରେମ ଭକ୍ତି ସା ବୃନ୍ଦାରଣ୍ୟ ବିହାରିଣୌ ଶ୍ରୀକ୍ଷେତ୍ର ତମହଂ ବନ୍ଦେ କୃଷ୍ଣ ଚୈତନ୍ୟ ବିଗ୍ରହಂ, କୃଷ୍ଣ ଚୈତନ୍ୟ ବିଗ୍ରହಂ। ତାହେଲେ ରାଧା ହେଉଛନ୍ତି ପ୍ରେମର ଅବତାର, ଭକ୍ତିର ଅବତାର, ଆହ୍ଲାଦିନୀ ଶକ୍ତି। ସପ୍ତ ସାତ୍ବିକା ଚଣ୍ଡୀ ପୁରାଣ ଅନୁସାରେ ସେ ରାଧା ପ୍ରକୃତରେ କିଏ? ଗୋଲୋକେ ରାଧିକାଂ ଚୈବ ବୈକୁଣ୍ଠେ କମଳାତ୍ମିକା ବ୍ରହ୍ମଲୋକେ ଚ ସାବିତ୍ରୀ ଭାରତୀ ବାଗ ସ୍ୱରୂପିଣୀ କୈଳାସେ ପାର୍ବତୀ ଦେବୀ ମିଥିଳାୟಂ ଚ ଜାନକୀ ଦ୍ୱାରିକାୟଂ ରୁକ୍ମିଣୀ ଚ ଦ୍ରୌପଦୀ ପାଣ୍ଡବ ଗୃହେ ଗାୟତ୍ରୀ ବେଦ ଜନନୀ ସନ୍ଧ୍ୟାହಂ ଯତି ଜନାಂ ଯୋଗ ମଧ୍ୟେ ତୁ ପୁଷ୍ପହಂ କୃଷ୍ଣେ ଅପରାଜିତା କ୍ଷେତ୍ରେ ଶ୍ରୀଫଳପତ୍ରଞ୍ଚ ପୀଠେ ଯୋନି ସ୍ୱରୂପିଣୀ ହରେ ହରାତ୍ମିକା ବିଦ୍ୟା ବ୍ରହ୍ମା ବିଷ୍ଣୁ ଶିବାର୍ଚିତା, ବ୍ରହ୍ମା ବିଷ୍ଣୁ ଶିବାର୍ଚିତା। ଏଡ଼େ କୁହାଗଲା କୃଷ୍ଣର ଦୁଇ ପାଦ ରାଧା ଜପିଲେ ତୁଟି ଯିବ ବାଧା। ତାହେଲେ ଚଣ୍ଡୀ ପୁରାଣ ଅନୁସାରେ ଆପଣମାନେ ଦେଖିଲେ, ଯିଏ ହଉଛନ୍ତି ରାଧା, ସିଏ ହଉଛନ୍ତି ଲକ୍ଷ୍ମୀ, ସିଏ ହଉଛନ୍ତି ସରସ୍ୱତୀ, ସିଏ ହଉଛନ୍ତି ସାବିତ୍ରୀ, ସିଏ ହଉଛନ୍ତି ଦୁର୍ଗା ଏବଂ ସିଏ ହଉଛନ୍ତି ଗାୟତ୍ରୀ, ସିଏ ହଉଛନ୍ତି ଅପରାଜିତା ପୁଷ୍ପ ଏବଂ ସିଏ ହଉଛନ୍ତି ଶିବଲିଙ୍ଗ ଏବଂ ସିଏ ହଉଛନ୍ତି ଏ ସୃଷ୍ଟିର ପ୍ରାଣକେନ୍ଦ୍ର। ତାହେଲେ ଏ ସୃଷ୍ଟିର ପ୍ରାଣକେନ୍ଦ୍ର ଆଡ଼େ ଆମେ ଯେତେବେଳେ ଦୃଷ୍ଟି ନିକ୍ଷେପ କରିବା, ରାଧାକୁ ଟିକେ ଓଲଟେଇ ଦେବା। ରାଧାକୁ ଓଲଟେଇ ଦେଲେ ହଉଛି ଧରା। ତାର ଜୀବନର ଗତିଧାରା ଟିକେ ଟିକେ ପରିବର୍ତ୍ତନ ହବ, ଶୃଙ୍ଖଳିତ ହବ, ପରିମାର୍ଜିତ ହବ, ଆଧ୍ୟାତ୍ମିକ ମାର୍ଗରେ ସେ କଣ କରିବ? ଅନୁଗାମୀ ହବ। ତାହେଲେ ସେ ରାଧା ତତ୍ତ୍ୱକୁ ବୁଝିପାରିବ। ଯୋଉ କଥା ଭାଗବତକାର କଲେ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ଏ ସଂସାର ସାଗରରୁ ଅକ୍ଳେଶରେ, ନିର୍ଦ୍ୱନ୍ଦ୍ୱରେ, ନିର୍ବିଘ୍ନରେ, ସହଜରେ, ସୁବିଧାରେ ପାରିବାକୁ ହେଲେ ଜୀବନର ଗତିଧାରାକୁ ଟିକେ ଆମେ ପରିବର୍ତ୍ତନ କରିବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ଆମେ ସାଧାରଣ ଲୋକମାନଙ୍କ ଭଳି ଖାଉଛେ, ପିଉଛେ, ଶୋଉଛେ, ପିନ୍ଧୁଛେ ଏବଂ ଜୀବନ ଅତିବାହିତ କରୁଛେ, ତାହେଲେ ଆମେ ରାଧା ତତ୍ତ୍ୱକୁ ଜାଣିପାରିବା ନାହିଁ। ତାହେଲେ ଏ ସୃଷ୍ଟିରେ ରାଧାଙ୍କର କାହିଁକି ଆବିର୍ଭାବ ହେଲା? ଏଭଳି ଏକ ବିଚିତ୍ର ରୂପ କାହିଁକି ସେ ନେଲେ? ଦିନେ ବିଷ୍ଣୁ ଭଗବାନ ଅଛନ୍ତି କ୍ଷୀରାବ୍ଧିରେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକୈକନାଥं। ପ୍ରଶାନ୍ତ ଚିତ୍ତରେ, ପ୍ରଫୁଲ୍ଲିତ ବଦନରେ କ୍ଷୀରାବ୍ଧିରେ ଅନନ୍ତ ଶୟନ କରିଛନ୍ତି ବିଷ୍ଣୁ ଭଗବାନ। ଆକାଶକୁ ଚାହିଁ, କାହିଁକି ନା ଶୂନ୍ୟಂ ଶୂନ୍ୟಂ ମହାଶୂନ୍ୟಂ ଶୂନ୍ୟ ମଧ୍ୟେ ନିରଞ୍ଜନମ ନିରଞ୍ଜନ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନୟಂ। ଶୂନ୍ୟ ଆକାଶକୁ, ଯୋଉ ଆକାଶର ଅନ୍ତ ନାହିଁ, ସେଇ ଅନନ୍ତ ଆକାଶକୁ ଚାହିଁ ରହିଛନ୍ତି। ସେହି ସମୟରେ ଶଙ୍କର ଭଗବାନ, ବ୍ରହ୍ମା ଆସି କରପତ୍ର ଯୋଡ଼ି କଲେ, ପ୍ରଭୁ, ଏ ସୃଷ୍ଟି ରକ୍ଷା କରିବା ପାଇଁ ଆପଣଙ୍କର ଟିକେ ଧରା ପୃଷ୍ଠରେ ଅବତୀର୍ଣ୍ଣ ହେବାକୁ ପଡ଼ିବ। କହିଲେ, ହଁ, ଠିକ ଅଛି।
ଅନୁନୟ ବିନତି କି ପ୍ରାର୍ଥନାକୁ ମୁଁ ଗ୍ରହଣ କଲେ ମୁଁ ଅଳ୍ପ ଦିନ ଭିତରେ ଧରା ପୃଷ୍ଠରେ ଅବତୀର୍ଣ୍ଣ ହେବି। କିନ୍ତୁ ତା ପୂର୍ବରୁ କିଛି ପରିସ୍ଥିତି ପରିବେଶକୁ ସଜାଡ଼ିବାକୁ ପଡ଼ିବ। ତେଣୁ ବ୍ରହ୍ମା ଏବଂ ଶଙ୍କର ଭଗବାନଙ୍କର ପ୍ରତ୍ୟାବର୍ତ୍ତନ ପରେ ସେହି ସମୟରେ ବିଷ୍ଣୁ ଭଗବାନ କଣ କଲେ? ମହାଲକ୍ଷ୍ମୀ ଯୋଗମାୟାକୁ ଟିକେ କହିଲେ, ହେ ଯୋଗମାୟା, ହେ ଆହ୍ଲାଦିନୀ ଶକ୍ତି, ହେ ଉଦ୍ଭବ ସ୍ଥିତି ସଂହାରକାରିଣୀ, ହେ ନାରାୟଣୀ, ତୁମେ ଟିକେ କୃପା କର ଏବଂ ଧରାପୃଷ୍ଠରେ ଟିକେ ଅବତୀର୍ଣ୍ଣ ହବ। ତାହେଲେ ମହାଲକ୍ଷ୍ମୀ କହିଲେ, ହେ ପ୍ରଭୁ, କୋଉ ରୂପରେ ମୁଁ ପୁରାତରେ ନୂତନ ରୂପ ଧାରଣ କରି ଅବତୀର୍ଣ୍ଣ ହେବି? ନା ଦେଖ, ତମେ ବର୍ଷାନୀରେ ବୃଷଭାନୁ ରାଜାଙ୍କର କନ୍ୟା ରୂପରେ ଅବତୀର୍ଣ୍ଣ ହବ, କିନ୍ତୁ ତୁମର ଜନ୍ମ କ୍ଷେତ୍ର ହବ ଅଲଗା, ଜନ୍ମସ୍ଥାନ ହବ ଅଲଗା। କାହିଁକି? ତୁମେ ହଉଛ ତ ପଦ୍ମିନୀ, ତୁମେ ହଉଛ ଆହ୍ଲାଦିନୀ, ତୁମେ ହଉଛ ଉଦ୍ଭବ ସ୍ଥିତି ସଂହାରକାରିଣୀ, ତୁମେ ହଉଛ ସୃଷ୍ଟିର ପ୍ରାଣ କେନ୍ଦ୍ରରେ। ତେଣୁକରି ଆଉ ତୁମ ନାଁ ସହିତ ମୋ ନାଁ ଯୋଡ଼ି ହେଇଯିବ, ରାଧା ଆଉ କୃଷ୍ଣ ହବ। ଚଲୋ ସଖୀ ଓହା जाइए जहां बसे ବ୍ରଜରାଜ, ଗୋରସ ବେଚତ ହରି ମିଲେ ଏକ ପନ୍ଥ ଦୋ କାଜ, ଏକ ପନ୍ଥ ଦୋ କାଜ। ନନ୍ଦୋ ଗ୍ରାମ ସେ ଗ୍ରାମ ନାହିଁ ବଂଶୀ ବଟ ସୋ ବଟ। ତେଣୁ ନନ୍ଦ ଗ୍ରାମ ଠାରୁ ଆଉ ଗ୍ରାମ ନାହିଁ, ବଂଶୀ ବଟ ଠାରୁ ବଟ ନାହିଁ, ଆଉ ରାମକୃଷ୍ଣ ନାମ ଠାରୁ ଆଉ ନାମ ନାହିଁ। ତେଣୁ କରି ରାଧେ ତୁମ ବଡ଼ ଭାଗିନୀ କୌନ ତପସ୍ୟା କୀନ ତିନେ ଲୋକ ତାଇବେ ତରୁଣ ସୁତର ଅଧୀନ। ତିନ ଲୋକର ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସମସ୍ତ ଭକ୍ତମାନେ ତୁମର ଅଧୀନସ୍ଥ ହେବେ, ତେଣୁ ତୁମେ ଟିକେ ବର୍ଷାନିକି ଯାଅ। କହିଲେ ଠିକ ଅଛି, ଆପଣଙ୍କର ଇଚ୍ଛା, କିନ୍ତୁ ପ୍ରଭୁ ଆପଣଙ୍କର ବିହୀନରେ ତ ମୁଁ ରହିବା କଷ୍ଟ। ତାହେଲେ ଠିକ ଅଛି, ତୁମେ ଯାଅ, ମୁଁ ବି ଆସୁଛି। ବିଷ୍ଣୁକୁ ମହାଲକ୍ଷ୍ମୀ କହିଲେ, ଆପଣଙ୍କର ଅନୁପସ୍ଥିତିରେ ମତେ ଶତସର୍ପ ଦଂଶନର ଆଘାତ ଯନ୍ତ୍ରଣା ଦେବ। କହିଲେ ନା ନା, ହେ ଯୋଗମାୟା, ହେ ପଡ଼ିଦେଇ ସାଆନ୍ତାଣୀ, ହେ ମହାଲକ୍ଷ୍ମୀ, ମୁଁ ତ ତୁମ ପାଖେ ପାଖେ ଅଛି ଆଉ ମୁଁ ତୁମ ଭିତରେ ଅଛି, ତୁମେ ହଉଛ ମୋ ଭିତରେ ରହିଛ। ଏ କଥାକୁ ଆଶୀର୍ବାଦ ନେଇ ବିଷ୍ଣୁ ଭଗବାନଙ୍କୁ ନିବେଦନ କରି ଆହ୍ଲାଦିନୀ ଶକ୍ତି ବାହାରିଲେ। ଏଣେ ତାର ପୂର୍ବରୁ ଶ୍ରୀକୃଷ୍ଣ ପରମାତ୍ମା ଏ ଧରାପୃଷ୍ଠରେ ମଥୁରାରୁ ମଝିରୁ ଟିକେ ଯଦି ଥୁ ଅକ୍ଷର ବାହାର ରହିଲା ମରା, ଓଲଟା ଦେଲେ ହଉଛି ରାମ। ଜୀବନରେ ଯୋଉ ବ୍ୟକ୍ତି ରାମ ବା ମରା କହେ ନାହିଁ, ଭାଗବତକାର କଣ କଲେ? ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମଲା ବେଳକୁ ଆଉ ଗଲା ବେଳକୁ ସମସ୍ତେ ତାକୁ ଥୁ ଥାକର କରନ୍ତି, ଯୋଉମାନେ ରାମ ନାମ କହନ୍ତି ନାହିଁ। ତାହେଲେ ମଥୁରାରେ ଶ୍ରୀକୃଷ୍ଣ ପରମାତ୍ମା ଆବିର୍ଭାବ ହେଲେ, ଗୋପରେ କଣ କଲେ? ସେ ବଢିଲେ। ସେଇ ସମୟରେ ଭାଦ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଦିନ ଆହ୍ଲାଦିନୀ ଶକ୍ତି ଏକ ବିଚିତ୍ର ସ୍ଥାନରେ ତାଙ୍କର ଲୀଳା ଖେଳା କରିଛନ୍ତି, ସ୍ୱୟଂକୁ ପ୍ରକଟ ହେଇଛନ୍ତି। କେମିତି? ଆପଣମାନେ ଜାଣିଛନ୍ତି, ପୂର୍ବାକାଶରେ ଦିନକର, ଦିବାକର, ଭାସ୍କର, ତେଜସ୍କର, ରବି, ଆଦିତ୍ୟ, ଭାନୁ, ସବିତା, ହିରଣ୍ୟ ଗର୍ଭଙ୍କର ଆବିର୍ଭାବ ହେଲେ ପୁଷ୍କରିଣୀରେ କାଦ ଭିତରୁ, ପଙ୍କ ଭିତରୁ, ମାଟି ଭିତରୁ, ଜଳ ଭିତରୁ କଣ କରିଥାଏ? ପଦ୍ମ ଫୁଟିଥାଏ ଏବଂ ସେଇ ସୂର୍ଯ୍ୟଙ୍କର ପ୍ରତିବିମ୍ବକୁ, କିରଣକୁ ଅପେକ୍ଷା କରିଥାଏ। ସୂର୍ଯ୍ୟଙ୍କ କିରଣ ପଡ଼ିଲେ କୁସୁମ ବିକଶିତ ହେଇଥାଏ। ଠିକ ସେଭଳି ଭାବରେ ପଦ୍ମ ବର୍ଣ୍ଣରେ ଆହ୍ଲାଦିନୀ ଶକ୍ତିଙ୍କର ଆବିର୍ଭାବ ହୋଇଛି। କିନ୍ତୁ ଗୋଟିଏ କଥା, ବୃଷଭାନୁ ରାଜା ପ୍ରତିଦିନ ବିଷ୍ଣୁଙ୍କୁ ତୁଷ୍ଟି କରିବା ପାଇଁ ପଦ୍ମଫୁଲ ସଂଗ୍ରହ କରି ନିଅନ୍ତି ଆଉ ବିଷ୍ଣୁ ଭଗବାନଙ୍କୁ ଅର୍ଚ୍ଚନ, ଓମ୍ ନାରାୟଣାୟ ନମଃ, ଓମ୍ ନାରାୟଣାୟ ନମଃ, ଓମ୍ ନାରାୟଣାୟ ନମଃ କହି ପଦ୍ମଫୁଲ ଅଭିଷେକ କରନ୍ତି 108। ସେଇଦିନ ସେ ଯାଉ ଯାଉ ପହଞ୍ଚିଗଲେ କାଳିନ୍ଦୀରେ। ଦେଖିଲେ କାଳିନ୍ଦୀରେ କାଳୀୟ ସର୍ପର ଭୟ ରହିଛି। ତଥାପି ମଧ୍ୟ ବୃଷଭାନୁ ରାଜା ଦେଖିଲେ ଏତେ ପଦ୍ମ ଫୁଟୁଛି, ଗୋଟେ ଜାଗାରେ ସଂଗ୍ରହ କରିବାକୁ ଯିବ। ପ୍ରବେଶ କରିଗଲେ କାଳିନ୍ଦୀ ହ୍ରଦରେ। କାଳିନ୍ଦୀ ହ୍ରଦରେ ଯେତେବେଳେ ପହଞ୍ଚିଗଲେ, ପ୍ରବେଶ କଲେ, ଦେଖିଲେ ବହୁତ ପଦ୍ମଫୁଲ ଅଛି। ଭିତରୁ ଭିତରୁ ଗଲେ, ପଦ୍ମଫୁଲ ସଂଗ୍ରହ କରୁଛନ୍ତି। ଗୋଟେ ପଦ୍ମଫୁଲ ଉପରେ ପଦ୍ମିନୀ ନାରୀ କୁମାରୀ ଆହ୍ଲାଦିନୀ ଶକ୍ତି ରାଧା ଶୟନ କରୁଛନ୍ତି। ବାহ, କି ଚମତ୍କାର ରୂପ! ମୁଖାରବିନ୍ଦରୁ ଶତକୋଟି ସୂର୍ଯ୍ୟଙ୍କର ତେଜ ଉଦ୍ଭାସିତ ହଉଛି। ହାତର ଆଙ୍ଗୁଳି ଗୁଡ଼ିକ ଚମ୍ପା କଡ଼ି ଭଳି ଦେଖାଯାଉଛି।
ମୁହଁଟାରେ ଏକ ଦେଦୀପ୍ୟମାନ ଜ୍ୟୋତି ଉଦ୍ଭାସିତ ହଉଛି, ରଙ୍ଗ ଅଧର ହେଇଯାଇଛି, ଚକ୍ଷୁ ମୁଦ୍ରିତ ହେଇଯାଇଛି, ଏବଂ ପାଦର ପୁରା ଥରେ ଦେଖାଗଲା ଯେ କହଳିଆ ଯେମିତି ପୁରା ଥରେ କଦଳୀ ଗଛ ଅଛି, ସେମିତି ନିଜର ଗୋଡ଼ଟା ଦେଖାଯାଉଛି। ଧରିଲେ, କୋଳାଗ୍ରତ କଲେ, ଆନନ୍ଦରେ ଉଦ୍ବେଳିତ ହେଇଗଲେ। କାହିଁକି ନା ବୃଷଭାନୁଙ୍କର ସନ୍ତାନ ସନ୍ତତି କିଛି ନଥିଲା। ପ୍ରେମର ସହିତ ପଦ୍ମ ଫୁଲକୁ ଧରି ଏବଂ ରାଧାଙ୍କୁ ଧରି କଣ କଲେ? ଉଆସକୁ ଆସିଲେ। କହିଲେ, ଆଗ ଚଞ୍ଚଳା, ଦେଖିଲ ଦେଖିଲ, ତୁମ ପାଇଁ ଗୋଟେ ଅପୂର୍ବ ଜିନିଷ ଆଣିଛି, ଦେଖିଲ। ଚଞ୍ଚଳା ଚଞ୍ଚଳ ମନରେ ଆସିଲେ ଦେଖିବା ପାଇଁ। ଦେଖିଲେ, ମୋ ସୁନା ନାକିଟାକୁ ତୁମେ କୋଉଠୁ ପାଇଲ? ମୋ ଧନୁଟାକୁ ତୁମେ କୋଉଠି ପାଇଲ? ନାକଟା କେମିତି ହେଇଛି, ମାନିବାକୁ ପଡିବ, ଆଖିଟା କେମିତି ହେଇଛି। ଏଭଳି ଭାବରେ ଦେଖି କଣ କଲେ? କୋଳାଗ୍ରତ କଲେ ଏବଂ ଆନନ୍ଦରେ ଏକ ସୁବର୍ଣ୍ଣ ଦୋଳିରେ ରାଧାଙ୍କୁ ବିଜେ କରିଦେଲେ। କିନ୍ତୁ ଗୋଟିଏ କଥା ହେଲା, ପାଟି ଯେ ଖୋଲୁ ନଥିଲା, ଆଖି ଯେ ଖୋଲୁ ନଥିଲା, ଗୋଡ଼ ହାତ ଚଳୁ ନଥିଲା, କେବଳ ଶ୍ୱାସକ୍ରିୟା ଚାଲୁଥିଲା। ବିଭିନ୍ନ ପ୍ରକାର ରାଜବୈଦ୍ୟକୁ ଡାକି ଚିକିତ୍ସା କଲେ, ସବୁ ବିଫଳ ହେଲା। ତାହେଲେ କହିଲେ, ଦେଖ, ଦୈବ ଦେଇଛି କିନ୍ତୁ ଆମକୁ ଦୁଃଖ ଦେଇଛି। ଏଇ କଥା ଚିନ୍ତା କରୁଛନ୍ତି କିଏ? ଚଞ୍ଚଳା ଏବଂ ବୃଷଭାନୁ। ଦେବର୍ଷି ନାରଦ ପହଞ୍ଚିଗଲେ। ଦେବର୍ଷି ନାରଦ ଯାଇ ପହଞ୍ଚି କହିଲେ, ଦେଖ ଚଞ୍ଚଳା, ତୁମେ କନ୍ୟାକୁ ତୁମର ଅନ୍ତଃପୁରରେ ଟିକେ ରଖିଦିଅ, ମୁଁ ଏକାନ୍ତରେ ତା ସହିତ ଟିକେ କଥାବାର୍ତ୍ତା କରିବି। ବୃଷଭାନୁ ରାଜା ନାହାନ୍ତି। ଚଞ୍ଚଳା କଣ କଲେ? ସମସ୍ତ ପରିଚାରିକା ଦାସୀମାନଙ୍କୁ ସେ ଜାଗାରୁ ହଟେଇ ଦେଲେ ଏବଂ ରାଧାଙ୍କ ପାଖରେ ଯାଇ ଦେବର୍ଷି ନାରଦ କହିଲେ, ଏ ମା, ଏ ଆହ୍ଲାଦିନୀ ଶକ୍ତି, ହେ ଯୋଗମାୟା, ବିଷ୍ଣୁ ଭଗବାନ କଣ ଆବିର୍ଭାବ ହେଇଗଲେଣି, ଏଥର ତୁମେ ଚକ୍ଷୁ ଟିକେ ଖୋଲ। ଯୋଉ କଥା, ଚକ୍ଷୁ ପବିତ୍ରମ ଯଦି ଭଗବତ ଦର୍ଶନମ, ମୁଖ ପବିତ୍ରମ ଯଦି ନାମ ଉଚ୍ଚାରଣମ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ଚରଣ ପବିତ୍ରମ ଯଦି ତୀର୍ଥ ଗମନମ। ତୁମର ଚକ୍ଷୁ ପବିତ୍ର ହବ ଭଗବାନଙ୍କୁ ଦର୍ଶନ କଲେ। ଯୋଉ ଆଖି ଭଗବାନଙ୍କୁ ଦର୍ଶନ କରେ ନାହିଁ, ସେ ମୟୂରର ଚନ୍ଦ୍ରିକା ସଦୃଶ୍ୟ। ଯୋଉ ପାଟି ଭଗବାନଙ୍କର ନାମ ଉଚ୍ଚାରଣ କରେ ନାହିଁ, ଗାଏ ନାହିଁ, ଏବଂ ସେ ପାଟି ହଉଛି ସାପ ପିଳା ସଦୃଶ୍ୟ। ତେଣୁକରି ମୁଖ ପବିତ୍ର ହବ, ନେତ୍ର ପବିତ୍ର ହବ, ହସ୍ତ ପବିତ୍ର ହବ। କାହିଁ ଭଗବାନଙ୍କୁ ଯେତେବେଳେ ପ୍ରଣାମ କରିଦେଲେ, ଯେମିତି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତ ଜ୍ଞାନୀ ଜ୍ଞାନ ତତ୍ତ୍ୱଦର୍ଶିନ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। ତାହେଲେ ଦେବର୍ଷି ନାରଦ ଯେତେବେଳେ କହିଦେଲେ, ଯୋଗମାୟା ଜାଣିଦେଲେ, ମା ରାଧାରାଣୀ ଜାଣିଦେଲେ, ବର୍ତ୍ତମାନ ପ୍ରଭୁ ତ ଆସିଗଲେଣି, ଆଉ ମୁଁ ତାଙ୍କୁ ଟିକେ ଦର୍ଶନ କରିବି। କିନ୍ତୁ ଦେବର୍ଷି ନାରଦ ତା ପରବର୍ତ୍ତୀ ପର୍ଯ୍ୟାୟରେ ନନ୍ଦ ଭବନ ଯାଇ ପହଞ୍ଚିଲେ। ଶ୍ରୀକୃଷ୍ଣ ପରମାତ୍ମା ଅଛନ୍ତି, ତାକୁ ବହୁତ କମ ଦିନ ହେଇଛି। ତେଣୁ ଯଶୋମତୀ କହିଲେ, ଦେଖ, ବୃଷଭାନୁ ରାଜାର ରାଜାର ଗୋଟେ କନ୍ୟାଟି ହେଇଛି, ସେ କନ୍ୟା ଚାହୁଁନାହିଁ, କ୍ଷୀର ପିଉନାହିଁ, ଆଉ କଣ କରୁଛି, ତାର ଗୋଡ଼ ହାତ ଚଳୁନାହିଁ। ତମ ପିଲାଟା ଟିକେ ନେଇ ଦେଖ ନା, ତମେ ଟିକେ ନେଇ ତାକୁ ଟିକେ କ୍ଷୀର ଫିର କହିଦିଅ। କିନ୍ତୁ ଆମର ସନାତନ ପୁରାତନ ହିନ୍ଦୁ ଧର୍ମର ନିୟମ ଅନୁସାରେ ଯୋଉ ନାରୀର ସନ୍ତାନ ପ୍ରସବ ହେଇନାହିଁ, ତାର ବକ୍ଷ ଦେଶରୁ ଦୁଗ୍ଧ ଧାରା ପ୍ଲାବିତ ହବ ନାହିଁ। ଯେହେତୁ ଚଞ୍ଚଳା ପାଇଛନ୍ତି ଚଞ୍ଚଳ ମନରେ କାହାକୁ? ରାଧାରାଣୀକୁ, ତାଙ୍କର ଦୁଗ୍ଧ ପ୍ଲାବିତ ହେଲାନି। ତେଣୁ ଯଶୋମତୀ ଯାଇ କଣ କଲେ? ଶ୍ରୀକୃଷ୍ଣ ପରମାତ୍ମା ନେଇ ମା ରାଧାରାଣୀକୁ ଦୁଗ୍ଧ ପାନ କଲେ ଏବଂ ଶ୍ରୀକୃଷ୍ଣ ପରମାତ୍ମାର ଯେତେବେଳେ ପାଦର ଝୁମ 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 ନୂପୁର ଶବ୍ଦ ଶୁଭିଲା, ଆସ୍ତେ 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 କଣ ହେଲା? ଗୋଲାପ ପାଖୁଡ଼ା ଖୋଲି ଖୋଲି ଯାଏ ଲୋ, ଖୋଲି ଖୋଲି ଯାଏ, ଯେଭଳି ସିଦ୍ଧ ସାଧକ କୃପା କଟାକ୍ଷରେ ଚାହିଁଦେଲେ ଥରେ, ଚାହିଁଦେଲେ ଥରେ, ଘୁଞ୍ଚିଯିବ ସବୁ ଦୁଃଖ। ଆଜି ଶ୍ରୀକୃଷ୍ଣ ପରମାତ୍ମା ଆସିଛନ୍ତି, ମାଙ୍କ କୋଳରେ ଅଛନ୍ତି। ଜାଣିଦେଲେ, ସେ ଶବ୍ଦ ଶୁଭିଗଲା, ମା ରାଧାରାଣୀଙ୍କର ନେତ୍ର ଖୋଲିଗଲା। ଯେମିତି ଗୋଲାପ ଫୁଲର ପାଖୁଡ଼ା ଆସ୍ତେ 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 ଖୋଲି ଯାଉଛି, ତେଣୁ ମା ରାଧାରାଣୀଙ୍କର ପଦ୍ମ ନେତ୍ର କଣ ହେଲା? ଖୋଲିଗଲା। ମୁଖ ପଦ୍ମ, ଅଧର ପଦ୍ମ, ନେତ୍ର ପଦ୍ମ, ପାଦ ପଦ୍ମ, ବକ୍ଷ ପଦ୍ମ, ଅନେକ ପଦ୍ମର ସେ ହେଉଛନ୍ତି କେନ୍ଦ୍ରବିନ୍ଦୁ, ସେ ହେଉଛନ୍ତି ପଦ୍ମିନୀ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ କଣ ହେଲା? ପାଟି ଖୋଲିଗଲା। ପାଟି ଖୋଲି କଣ କଲେ ବୋଲେ, ପ୍ରଭୁ, ଯାହା କଥା ଦେଇଥିଲ ସେଇ କଥା ଚରିତାର୍ଥ ହେଲା। ତେଣୁ ଆଜି ଏ ପବିତ୍ର ରାଧାଷ୍ଟମୀ, ପ୍ରକୃତି ପୁରୁଷର ପୁରାଥରେ ଭେଟ ହେଇଯାଇଛି ଏବଂ ବୃଷଭାନୁ ରାଜାଙ୍କ ମନରେ ଆନନ୍ଦ ହେଇଛି, ଚଞ୍ଚଳାଙ୍କ ମନରେ ଆନନ୍ଦ ହେଇଛି, ଯଶୋମତୀ ମନରେ ଆନନ୍ଦ ହେଇଛି। କାହିଁକି? ଏ ଚମ୍ପା କଢି ଭଳି ଆଙ୍ଗୁଠି ହେଇଥିଲା, ଏବଂ ପଦ୍ମଫୁଲ ବୋଲି ମୁହଁଟା ହେଇଥିଲା, ପାଟି ତ ଫିଟୁ ନଥିଲା, ଗୋଡ଼ ହାତ ଚଳୁନଥିଲା। ଆସ୍ତେ ଆସ୍ତେ କଣ ହେଲା? ଗୋଡ଼ ହାତ ଚଳିଲା, ଆଉ କଣ ଅଛି, ପାଟି ଯେ ଫିଟିଲା, ନେତ୍ର ଦେଖେଇଦେଲେ, ଚାରି ଚକ୍ଷୁ ମିଳନ ହେଲା, ଚାର ମିଲେ 64 ଖିଲେ ଭୀଷ କରେ ପ୍ରଣାମ। ମା ରାଧାରାଣୀ ପ୍ରଣାମ କରିଦେଲେ ଶ୍ରୀକୃଷ୍ଣ ପରମାତ୍ମାକୁ ଏବଂ ଶ୍ରୀକୃଷ୍ଣ ପରମାତ୍ମା ତାର ପ୍ରତି ନମସ୍କାର ଦେଲେ। ଆଜି ଚାରି ଚକ୍ଷୁ ମିଳନ ହେଇଗଲା। ଆଜି ମା ରାଧାରାଣୀ ଆଖି ପୁରେଇ ଦେଖୁଛନ୍ତି, ପ୍ରଭୁ କ୍ଷୀରାବ୍ଧିରେ ଯୋଉ କହିଥିଲ ଆଜି ତା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଭାବରେ ଚରିତାର୍ଥ କରିଦେଲ। ଆଜି ମୋ ପାଖକୁ ତୁମେ ଆସିଲ ଏବଂ ଏ ରାଧାକୃଷ୍ଣଙ୍କର ଲୀଳା, ରାଧାକୃଷ୍ଣଙ୍କର ତତ୍ତ୍ୱ, ରାଧାକୃଷ୍ଣଙ୍କର ଭାବକୁ ଆମେ ଜାଣିବା ପାଇଁ ହେଲେ ଆମ ସାଧାରଣ ବୟସକୁ କମ କରି ଆମେ ବାଚ୍ଛନ୍ଦ ଚିନ୍ତାଧାରା ଯଦି ଯିବା, ଜୀବନର ଗତିଧାରା ଯଦି ପରିବର୍ତ୍ତନ ହବ, ଆମେ ସେଇ ରାଧାଙ୍କୁ ଜାଣିବା। ଆଉ ଶ୍ରୀକୃଷ୍ଣ ପରମାତ୍ମାଙ୍କର ପାଦ ଧୂଳି ହେଉଛି ରାଧା ଏବଂ ଯିଏ ରାଧା ସେ ହେଉଛନ୍ତି କୃଷ୍ଣ। ରାଧାଙ୍କୁ ଯଦି ଆମେ ପ୍ରେମ ସହିତ ପୂଜା କରିବା, ଆମ ମନରେ ଥିବା ସମସ୍ତ ବାଧା ଦୂରୀଭୂତ ହେବ।